ଓଡ଼ିଶାରେ ଅମୃତ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ଦୁଇଟି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଗୋଟିଏ ଟ୍ରେନ୍ ଦରଭଙ୍ଗାରୁ ବାହାରି ଅଯୋଧ୍ୟା ଧାମ ଦେଇ ଆନନ୍ଦ ବିହାରରେ ପହଞ୍ଚିବ। ଅନ୍ୟଟି ମାଲଦା ଟାଉନରୁ ବାଙ୍ଗାଲୋର ଅଭିମୁଖେ ଚାଲିଛି। ଏ ଟ୍ରେନ୍ ପାଞ୍ଚଟି ରାଜ୍ୟ ଦେଇ ଗତି କରିବ। ଏଥିରେ ଓଡ଼ିଶା ରହୁଛି। ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ପରେ ବ୍ରହ୍ମପୁର ଦେଇ ଚାଲିବ ଏ ଟ୍ରେନ୍। ପ୍ରତି ରେଳ ଷ୍ଟେସନରେ ଜଣେ ଲେଖାଏଁ ଜନପ୍ରତିନିଧି ଏହି ଟ୍ରେନ୍କୁ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅମୃତ ଭାରତ ଟ୍ରେନ୍କୁ ସ୍ୱାଗତ କରିଛନ୍ତି। ଅମୃତ ଭାରତ ଏକ୍ସପ୍ରେସ୍ ଦେଶର ଏକ ନୂତନ ଧରଣର ସୁପରଫାଷ୍ଟ ଯାତ୍ରୀବାହୀ ଟ୍ରେନ୍। ଏଥିରେ ରେଳଯାତ୍ରୀଙ୍କ ପାଇଁ ସୁନ୍ଦର ଆକର୍ଷଣୀୟ ଡିଜାଇନର ସିଟ୍, ଉନ୍ନତମାନର ଲଗେଜ ର୍ୟାକ୍, LED light, CCTV ଭଳି ସୁବିଧା ରହୁଛି। ଓଡ଼ିଶାରେ ଅମୃତ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ଦୁଇଟି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଗୋଟିଏ ଟ୍ରେନ୍ ଦରଭଙ୍ଗାରୁ ବାହାରି ଅଯୋଧ୍ୟା ଧାମ ଦେଇ ଆନନ୍ଦ ବିହାରରେ ପହଞ୍ଚିବ। ଅନ୍ୟଟି ମାଲଦା ଟାଉନରୁ ବାଙ୍ଗାଲୋର ଅଭିମୁଖେ ଚାଲିଛି। ଏ ଟ୍ରେନ୍ଟି ପାଞ୍ଚଟି ରାଜ୍ୟ ଦେଇ ଗତି କରିବ। ଏଥିରେ ଓଡ଼ିଶା ମଧ୍ୟ ରହୁଛି। ତେବେ ଏଥିରେ ବିଶେଷ ଭାବରେ ଆକର୍ଷଣୀୟ ଡିଜାଇନର ସିଟ୍ କରାଯାଇଛି। ରେଳଯାତ୍ରୀଙ୍କର ସୁବିଧା ପାଇଁ ଉନ୍ନତର ମାନର ଲଗେଜ ର୍ୟାକ୍, LED light, CCTV ଭଳି ଅନେକ ସୁବିଧା ରହୁଛି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଯାହାଦ୍ୱାରା ଲୋକଙ୍କର ଯାତାୟାତ ଆହୁରି ସୁରୁଖୁରୁ ହୋଇପାରିବ, କାରଣ ଓଡ଼ିଶାରେ ଅମୃତ ଭାରତ ଏକ୍ସପ୍ରେସ୍ ଯାତ୍ରା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ଦୁଇଟି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି।